କୃଷିର ପ୍ରଥମ ଓ ମୁଖ୍ୟ ଉପାଦାନ ହେଉଛି ବିହନ। ଯେମିତି ବିହନ ବୁଣିବା, ସେମିତି ଅମଳ ପାଇବା। ତେଣୁ ଅଧିକ ଉତ୍ପାଦନ ପାଇଁ ଆବଶ୍ୟକ ଉନ୍ନତ କିସମର ବିହନ। ଆଗରୁ ଚାଷୀମାନେ ନିଜେ ଅମଳ କରୁଥିବା ପାରମ୍ପରିକ ବିହନରେ ସ୍ୱଚ୍ଛତା ଓ ଶୁଦ୍ଧତାର ମାତ୍ରା କମ୍ ରହୁଥିଲା, ଫଳରେ ଉତ୍ପାଦନ କମୁଥିଲା। ଏବେ ଆମ ରାଜ୍ୟ ସରକାର ଧାନ ଅମଳ ପରବର୍ତ୍ତୀ ପଡ଼ିଆ ଜମିର ବିସ୍ତୃତ ପରିଚାଳନା ବା CRFM କାର୍ଯ୍ୟକ୍ରମ ଜରିଆରେ ଉନ୍ନତ କିସମର ପ୍ରାମାଣିତ ବିହନ ବ୍ୟବହାର କରିବାକୁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। CRFM ଅଧୀନରେ 6 ପ୍ରକାରର ଡାଲି ଓ 2 ପ୍ରକାରର ତୈଳବୀଜ ଚାଷ କରାଯାଉଛି। ଆଉ ଏଥିପାଇଁ ଜଳବାୟୁ ଅନୁକୂଳ ବିହନ ଯୋଗାଇ ଦେଉଛି କୃଷି ବିଭାଗ। ଡାଲିରେ ମୁଗର 2ଟି କିସମ, ବିରିର 3ଟି କିସମ, ବୁଟର 5ଟି କିସମ, ମସୁରର 3ଟି କିସମ, ମଟରର 2ଟି କିସମ ଏବଂ ଖେସାରୀର ଗୋଟିଏ କିସମ ରହିଛି। ସେହିପରି ତୈଳବୀଜରେ ସୋରିଷର 3ଟି ଓ ରାଶିର 2ଟି କିସମ ଅନ୍ତର୍ଭୁକ୍ତ।
ଆଗରୁ ଆମେ ଯେନ୍ ଭେରାଇଟି କରୁଥିଲୁ, ସେଥିରେ ବହୁତ ହଳଦିଆ ରଙ୍ଗର ପୋକ ଲାଗିଯାଉଥିଲା, ଯେନ୍ଟାକି ଆମର ଭଲ୍ ଫସଲ ହେଇ ନାଇଁ ପାରୁଥାଇ। ଆଉ ଏବେ ଯେନ୍ ସାର୍ ମ୍ୟାଡ଼ାମ୍ ମାନେ ଦେଇଛନ୍ ମୁଗ୍ ଆମ୍କେ, ସେଟା ବିରାଟ ମୁଗ୍ ଦେଇଛନ୍, ଏଥିରେ ବହୁତ କମ୍ ପୋକ ଲାଗୁଛେ।
ପ୍ରଥମେ ଡାଲିର କିସମ ଓ ଗୁଣ ସମ୍ପର୍କରେ ଜାଣିବା। ମୁଗ ଡାଲିର 2ଟି କିସମ ହେଉଛି ବିରାଟ ଓ ଶିଖା। ଏହା ସ୍ୱଳ୍ପ ଅବଧିଯୁକ୍ତ। ବିରାଟ ମୁଗ 52ରୁ 56 ଦିନ ଏବଂ ଶିଖା 65ରୁ 70 ଦିନ ମଧ୍ୟରେ ଅମଳକ୍ଷମ ହୋଇଥାଏ। ଉଭୟ କିସମରେ ସାହେବୀ ରୋଗ ସହନଶୀଳ ଗୁଣ ଅଧିକ ରହିଛି।
ଆଗରୁ ଆମେ ଝାଇଁ ମୁଗ କରୁଥିଲୁ, ଏବେ ବିରାଟ ମୁଗ କରୁଛୁ। ବିରାଟ ମୁଗ କମ୍ ଦିନ ହେଇଯାଉଛି। ଝାଇଁ ମୁଗ 120 ଦିନ ଲାଗୁଥିଲା, ଏବେ 60-70 ଦିନ ଭିତରେ ଆମେ ଅମଳ ପାଇଯାଉଛୁ।
ବିରିର ରହିଛି 3ଟି କିସମ। ଏଥିରୁ LBG 787 କିସମ ହେଉଛି ଲବଣ ସହନଶୀଳ। PU 1 କିସମରେ ରହିଛି ସାହେବୀ, ପତ୍ରକଳଙ୍କି ଓ ପତ୍ର ପାଉଁଶିଆ ରୋଗ ପ୍ରତିରୋଧୀ ଗୁଣ। ସେହିପରି ସାହେବୀ ରୋଗ ପ୍ରତିରୋଧୀ ଶକ୍ତି ରଖିଛି ବଲ୍ଲଭ URD 1 କିସମ। ବୁଟର ବିଭିନ୍ନ କିସମ ମଧ୍ୟରୁ 3ଟି ହେଉଛି NBEG 47, 49 ଓ 452। ଏହା ଝାଉଁଳା ରୋଗ ପ୍ରତିରୋଧୀ। ସେହିପରି ଆଉ 2ଟି କିସମ ହେଉଛି ଫୁଲେ ବିକ୍ରାନ୍ତ ଓ GNG 2144। ଫୁଲେ ବିକ୍ରାନ୍ତରେ ଝାଉଁଳା ରୋଗ ପ୍ରତିରୋଧକ ଓ ଜଳ ସହନଶୀଳ ଗୁଣ ରହିଛି। GNG 2144 ହେଉଛି ଝାଉଁଳା ରୋଗ ପ୍ରତିରୋଧୀ। ମଟରର 2ଟି କିସମ ମଧ୍ୟରୁ IPFD 12 2ରେ ପତ୍ର ପାଉଁଶିଆ, ଛୁଇଁ ବିନ୍ଧା ଓ ଧଳା ମାଛି ପୋକ ପ୍ରତିରୋଧକ ଗୁଣ ରହିଛି। ସେହିପରି IPFD 16 13 କିସମ ହେଉଛି ପତ୍ର ପାଉଁଶିଆ ରୋଗ ପ୍ରତିରୋଧୀ। ମସୁରର ବିଭିନ୍ନ କିସମ ମଧ୍ୟରୁ RKL 1420 ଓ କୋଟା ମସୁର 2ରେ ରହିଛି ମରୁଡ଼ି ପ୍ରତିରୋଧୀ ଓ ଉଚ୍ଚ ତାପମାତ୍ରା ସହନ ଶକ୍ତି ଗୁଣ। ସେହିପରି PL 9 କିସମ ହେଉଛି ଝାଉଁଳା, କଳଙ୍କି ଓ ପତ୍ରପୋଡ଼ା ରୋଗ ପ୍ରତିରୋଧୀ। ସେହିପରି ଖେସାରୀର ଏକମାତ୍ର କିସମ ହେଉଛି ପ୍ରତୀକ। ଏହା ଝାଉଁଳା ଓ ବୀଜାଣୁଜନିତ ରୋଗ ପ୍ରତିରୋଧୀ ହେବା ସହ ଅଧିକ ଆର୍ଦ୍ରତା ସହ୍ୟ କରିପାରୁଛି। ଏହି କିସମରୁ ହେକ୍ଟର ପିଛା 11ରୁ 12 କ୍ୱିଣ୍ଟାଲ ଅମଳ ମିଳିପାରୁଛି। ଏବେ ତୈଳବୀଜର ବିଭିନ୍ନ କିସମକୁ ଆସିବା। ଏଥିରେ ସୋରିଷର 3ଟି କିସମ ମଧ୍ୟରୁ ସୁଶ୍ରୀରେ ହେକ୍ଟର ପିଛା 13 କ୍ୱିଣ୍ଟାଲରୁ ଅଧିକ, ଗିରିରାଜରୁ ହେକ୍ଟର ପିଛା 22ରୁ 27 କ୍ୱିଣ୍ଟାଲ ଏବଂ ତପେଶ୍ୱରୀ କିସମରୁ ହେକ୍ଟର ପିଛା 13ରୁ 14 କ୍ୱିଣ୍ଟାଲ ଅମଳ ହୋଇପାରୁଛି। ସେହିପରି ସୁଶ୍ରୀରେ 42%, ଗିରିରାଜରେ 37.8ରୁ 42.5% ଏବଂ ତପେଶ୍ୱରୀର 42% ତୈଳ ଧାରଣ କ୍ଷମତା ରହିଛି। ସୋରିଷର ଏହି 3ଟି କିସମ ମଧ୍ୟରୁ ତପେଶ୍ୱରୀର କୁହୁଡ଼ି ସହ୍ୟ ଶକ୍ତି ଓ ମରୁଡ଼ି ପ୍ରତିରୋଧୀ ଗୁଣ ଅଧିକ। ତୈଳବୀଜ ବିହନ ରାଶିର ରହିଛି 2ଟି କିସମ, ସୁପ୍ରଭା ଓ ସ୍ମାରକ। ଏଥିମଧ୍ୟରୁ ସୁପ୍ରଭାର ଉଚ୍ଚ ତାପମାତ୍ରା ସହନ ଶକ୍ତି, ବନ୍ଧ୍ୟା ରୋଗ ଓ ମରୁଡ଼ି ପ୍ରତିରୋଧୀ ଗୁଣ ରହିଛି। ସେହିପରି ସ୍ମାରକ କିସମରେ ରହିଛି ମଞ୍ଜି ସଢ଼ା ଓ ବନ୍ଧ୍ୟା ରୋଗ ପ୍ରତିରୋଧୀ ଗୁଣ।
CRFM ଅଧୀନରେ ଚାଷୀମାନଙ୍କୁ ଏହିସବୁ କିସମର ବିହନ ଯୋଗାଣ ପୂର୍ବରୁ ଏହାକୁ ପରୀକ୍ଷା ପାଇଁ ରାଜ୍ୟ ବିହନ ପରୀକ୍ଷାଗାରକୁ ପଠାଯାଉଛି। ସେଠାରେ ପଞ୍ଜୀକରଣ ପରେ ବିଭିନ୍ନ ଫସଲ ପାଇଁ ଭିନ୍ନ ଭିନ୍ନ ଅନୁମୋଦିତ ପରିମାଣର ବିହନ ନମୁନାକୁ ପରୀକ୍ଷା କରାଯାଉଛି। ଏଥିରେ 7ଟି ପର୍ଯ୍ୟାୟରେ ବିହନର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। 30 ଦିନ ପରେ ପରୀକ୍ଷା ଫଳ ଅନୁଯାୟୀ ଉପଯୁକ୍ତ ଥିବା ବିହନ କିସମକୁ ହିଁ ଚାଷୀଙ୍କୁ ଯୋଗାଣ ପାଇଁ ପଠାଯାଏ। 2023-24 ରବି ଋତୁରେ CRFM ଅଧୀନରେ ଚାଷୀମାନଙ୍କୁ 92,000 କ୍ୱିଣ୍ଟାଲରୁ ଅଧିକ ପରୀକ୍ଷିତ ଓ ପ୍ରାମାଣିତ ବିହନ ଯୋଗାଇ ଦିଆଯାଇଛି। CRFM ଅଧୀନରେ ପରୀକ୍ଷିତ ଓ ପ୍ରାମାଣିତ ବିହନ ବ୍ୟବହାର କରିବା ଦ୍ୱାରା ଚାଷ ଭଲ ହେଉଛି, ଅଧିକ ଅମଳ ମିଳୁଛି। ଏହା ହିଁ ବଢ଼ାଇ ପାରୁଛି ଚାଷୀ ଭାଇ ଭଉଣୀଙ୍କ ରୋଜଗାର।